Where is the report card of Honorable Chief Minister for the past 5 years? ମୁଁ 25 ବର୍ଷର ମାଗୁ ନାହିଁ। 5 ବର୍ଷ ପରେ କନସୋଲିଡେଟେଡ୍ ରିପୋର୍ଟ କାର୍ଡ ଦେଲି। ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣ 5 ବର୍ଷର ରିପୋର୍ଟ କାର୍ଡ ଦେବେ କି?
ଅନ୍ୟ କାହାକୁ ରିପୋର୍ଟ କାର୍ଡ ମାଗିବା ପୂର୍ବରୁ ପ୍ରଥମେ ନିଜ ରିପୋର୍ଟ କାର୍ଡ ଦେଖାନ୍ତୁ। ଦେଇପାରିବେ ନାହିଁ, କାରଣ 75% କାମ ହୋଇନାହିଁ। ମାନୁଫେଷ୍ଟୋ ଓ ପ୍ରଚାର ପ୍ରସାରରେ ମାଳ ମାଳ ଯୋଜନା, କିନ୍ତୁ ବାସ୍ତବିକତାର ପ୍ରମାଣ କାହିଁ? କିଛି ଏମିତି କହି ସିଧା ନବୀନଙ୍କୁ ନିଶାନା କରିଛନ୍ତି ସାଂସଦ ଅପରାଜିତା ଷଡଙ୍ଗୀ। 25 ବର୍ଷ ନୁହେଁ, ବରଂ ମାତ୍ର 5 ବର୍ଷର ରିପୋର୍ଟ ଲୋକଙ୍କୁ ଦେଖାଇବାକୁ ବିଜେଡିକୁ ଆହ୍ୱାନ କରିଛନ୍ତି ଅପରାଜିତା। ପୂର୍ବରୁ ଅପରାଜିତାଙ୍କ ରିପୋର୍ଟ କାର୍ଡ ନେଇ ପ୍ରଶ୍ନ କରୁଥିବା ବିଜେଡି ଏବେ ନିଜେ ପ୍ରଶ୍ନର କାଠଗଡ଼ାରେ। ଗତ 5 ବର୍ଷରେ ବେରୋଜଗାରୀ କେତେ କମିଛି? ଗତ 5 ବର୍ଷରେ କେତେ ଯୁବପିଢ଼ିଙ୍କୁ ନିଯୁକ୍ତି ମିଳିଛି? କେତେ ଇଣ୍ଡଷ୍ଟ୍ରି ଆସିଛି ଓ କର୍ମସଂସ୍ଥାନରେ କେତେ ଓଡ଼ିଶାବାସୀ ନିୟୋଜିତ ହୋଇଛନ୍ତି? ଶେଷ ସମୟରେ ଛାତ୍ରଛାତ୍ରୀଙ୍କୁ ବୃତ୍ତି ଦେଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥାରେ କେତେ ସୁଧାର ଆସିଛି? କଲେଜମାନଙ୍କରେ ଅଧ୍ୟାପକଙ୍କ ନିଯୁକ୍ତି ନାହିଁ, ଫଳରେ ପଦବୀ ଖାଲି। ଉନ୍ନତ ଶିକ୍ଷା ବ୍ୟବସ୍ଥା କାହିଁ? ସ୍କିଲ୍ଡ ଇନ୍ ଓଡ଼ିଶା ମାଧ୍ୟମରେ 15 ଲକ୍ଷ ଯୁବକଙ୍କୁ ସ୍କିଲ୍ଡ କରାଯାଇଛି କି? ଏହା ତ ଥିଲା କେବଳ ପ୍ରଶ୍ନ ମାତ୍ର। ଏବେ ଅପରାଜିତାଙ୍କ କହିବା ଅନୁସାରେ ଏସବୁ ତ ହୋଇନାହିଁ। ନବୀନ ବାବୁ ଲୋକଙ୍କ ଆଖିରେ ଆଖି ମିଶାଇ କହିପାରିବେ କି ସେ କରିଛନ୍ତି ବୋଲି? କାରଣ ଆନ୍ତର୍ଜାତୀୟ ଶ୍ରମ ସଂସ୍ଥାର ରିପୋର୍ଟ ଅନୁସାରେ 22 ରାଜ୍ୟ ଭିତରୁ ବେରୋଜଗାରୀରେ ଓଡ଼ିଶା ପ୍ରଥମ ଏବଂ ଦାରିଦ୍ର୍ୟରେ ତଳଆଡ଼ୁ 5 ନମ୍ବରରେ ରହିଛି ଓଡ଼ିଶା। ତେଣୁ ମୁଖ୍ୟମନ୍ତ୍ରୀଙ୍କର ରିପୋର୍ଟ କାର୍ଡ ଦେବାକୁ ସାହସ ନାହିଁ। ଦେଖାଯାଉ ଅପରାଜିତାଙ୍କ ଏହି ପ୍ରଶ୍ନ ଓ ରିପୋର୍ଟ କାର୍ଡ ମାଗିବା ପ୍ରସଙ୍ଗରେ ନବୀନ ବାବୁ କ'ଣ ଉତ୍ତର ରଖୁଛନ୍ତି। ଭୁବନେଶ୍ୱରରୁ ସରୋଜ ରଥଙ୍କ ରିପୋର୍ଟ, ଦ କ୍ୱିଭର।
Hello, 10th examinees. Are you searching for a school with integrated coaching? Join TSG Gurukul associated with its academic learning partner, Physics Wallah. Call 9438782020.